ସେ କ'ଣ ଠେଙ୍ଗା ବୁଲେଇବ? ବାବୁ ସିଂ କି ଠେଙ୍ଗା ଧରିବେ? ଆଏ, କାହିଁକି ସେ ଠେଙ୍ଗା ଧରିବେ?
ପୂଜା ହେଇଛି।
ଏ କି ପୂଜା ସେ କରିବେ? ସେ କେବେ ଜନ୍ମ ହେଇଥିଲେ? ଆଁ? ଆଏ, କେବେ ଜନ୍ମ ହେଇଥିଲେ ବାବୁ ସିଂ? 77 ମସିହାରେ ଠେଙ୍ଗା ପୂଜା ସରିଛି ଜୈନଙ୍କର। 250 ଜୈନ ସବୁ ବର୍ଷ ଯାତ୍ରାରେ ଉଲଗ୍ନ ହେଇଯାଆନ୍ତି, ପୁରା ଉଲଗ୍ନ। ମୁଁ ନୂଆ MLA ହେଇଥାଏ, ମହତାବଜୀ ପଚାରିଲି, ସାର୍, ଏମିତି ଉଲଗ୍ନ ହେଇ ତାକୁ ବୁଝାଅ। ମୁଁ ବୁଝାଉ ବୁଝାଉ ସେ ଉତ୍ତ୍ୟକ୍ତ ହେଲେ। କାଲି ଝାଉଁ ଠେଙ୍ଗା ଇଏ ପୂଜା କରିବ ଯେ ସେ କି ଠେଙ୍ଗା ଧରିବ? କାହାର ଧଇଲୁ ଠେଙ୍ଗା, ବୁଢ଼େଇଲୁ ଏଇ ମୁଣ୍ଡୁ ସେ ମୁଣ୍ଡୁ। ଆଜି ପର୍ଯ୍ୟନ୍ତ ଜୈନ କେବେ ଆଉ ନଗଳା ହେଇ ଖଣ୍ଡଗିରି ଆସିନାହାନ୍ତି।
ନାଇଁ, ଆଜ୍ଞା, ଆପଣ ଶୁଣନ୍ତୁ, ରହିଥା ଟିକେ। ଆପଣ କହିଲେ ଏଇଟା ସଡନ୍ ପ୍ରୋଭୋକେସନରେ ଆପଣ ଝାଉଁ ଠେଙ୍ଗା ଉଠେଇଲେ, ବାଡ଼େଇଲେ। କିନ୍ତୁ ଏବେ ଯେଉଁ ବିଧିବଦ୍ଧ ଭାବରେ ଇଏ କହୁଛନ୍ତି ଠେଙ୍ଗା ବାହିନୀ ଗୋଟେ କଲେ, ତାହେଲେ ସରକାରଙ୍କ ଉପରେ ଭରସା ନାହିଁ, ପୋଲିସ ଉପରେ ଭରସା ନାହିଁ।
ଆରେ ବାବୁ, ତିନି ଚାରି ଜଣ ଡ୍ୟାନ୍ସ କରିବେ, ଆମେ ବୁଝେଇ ଦେଲେ ଯିବ। ସେ ବି ବୁଝିଗଲେଣି, ସେ ବି ମୋ ପାଖକୁ ଖବର ଦେଲେଣି, ଆମେ ଆଉ ଉଲଗ୍ନ ବସ୍ତ୍ର ପିନ୍ଧି ନ ପିନ୍ଧି ଡ୍ୟାନ୍ସ କରିବୁନି, ତାଙ୍କ ଆଡ଼ୁ କହିଲେଣି। ଆଉ ଯେଉଁଠି ଫୁଟୁକାରେ କାମ ଦେବ, ସେଠି କୁରାଢ଼ୀର ଆବଶ୍ୟକ କ'ଣ ଅଛି? ବାବୁ କରିଛି ଗୋଟେ, ଆମ ପୁତୁରାଟି ନୂଆ ହେଇଛି MLA, କଲ କଲ ଏଇନା ହେଉଛି ସେ। ହଁ, ହେଇଛି, ପୂଜା କରିଛି, କରିଛି, କିଛି ଆପତ୍ତି ନାହିଁ। କିନ୍ତୁ ସେମିତି କିଛି ବାଡ଼ିର ଆବଶ୍ୟକତା ପଡ଼ିବ
ଜଣେ ବିଧାୟକ ଆଇନକୁ ହାତକୁ ନେବା ଠିକ୍?
ନାଇଁ।
ଏହା ଦ୍ୱାରା ଯୁବପିଢ଼ି ଶିଖିବ କ'ଣ?
ଶିଖିବ ଠିକ୍। ଆମେ କେମିତି 77 ମସିହାରେ ନେଇଥିଲୁ ଦାୟିତ୍ୱ ବିଧାୟକ ହେଇକି, ଯେତେବେଳେ ପୁଲିସ କଥା ମାନିଲେନି ନଙ୍ଗୁଳିବାରେ, ଜୈନ ମାନେ ଉଲଗ୍ନ ହେଇ ରାସ୍ତା ଉପରେ ଚାଲିଲେ 250, ବାଧ୍ୟ ହେଇ ଆମେ ହାତକୁ ନେଲୁ ଆଇନ କି। ସେଇ ମାଡ଼ରେ 77 ମସିହାଠୁ ଆଜି ଯା ଜୈନ ଆଉ କେବେ ଉଲଗ୍ନ ହେଇକିରି ଖଣ୍ଡଗିରି ଆସିନାହାନ୍ତି।
ବାବାମାନେ ଆସିକି।